ପିଲାମାନେ, ଓଡ଼ିଆରେ ଗୋଟିଏ ଶବ୍ଦ ଉତ୍ତର ଦେବା, କିନ୍ତୁ ଇଂଲିଶରେ ଏଥିପାଇଁ ଆମେ ତିନୋଟି ଭର୍ବ ୟୁଜ୍ କରିଥାଉ: answer, respond and reply. So ପିଲାମାନେ, ଆମେ ଉତ୍ତର ଦେବା ପାଇଁ ଏଇ ତିନିଟା ଭର୍ବ ଭିତରୁ କେଉଁ ଭର୍ବ କେତେବେଳେ ୟୁଜ୍ କରିବା ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଜମାରୁ ବି ଟେନସନ୍ ନିଅନ୍ତୁନି। ଆଜିର ଭିଡ଼ିଓରେ ଆମେ ଏଇସବୁ ଭର୍ବକୁ କେତେବେଳେ, କେଉଁ କେସ୍ରେ, କେଉଁଠି ୟୁଜ୍ କରିବା ଡିଟେଲ୍ସରେ ଜାଣିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଆମେ ଜାଣିବା ଆନ୍ସର। ଆନ୍ସରକୁ ଆମେ କୋଉଠି ୟୁଜ୍ କରିବା? ଦେଖନ୍ତୁ ପିଲାମାନେ, ଆନ୍ସରକୁ ଆମେ ତିନିଟା କେସ୍ରେ ୟୁଜ୍ କରିଥାଉ। ଫାର୍ଷ୍ଟ କେସ୍ ହେଉଛି to react to question, okay? To react to a question ମାନେ ଗୋଟେ ପ୍ରଶ୍ନର ରିଆକ୍ସନ ଦେବା ପାଇଁ, ଗୋଟେ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଆନ୍ସରକୁ ୟୁଜ୍ କରିଥାଉ। ସେଇ ପ୍ରଶ୍ନଟି ଆପଣଙ୍କର ଭର୍ବାଲ ହେଇପାରେ, ମାନେ ଓରାଲ ହେଇପାରେ। ଆପଣଙ୍କୁ କିଏ ପଚାରି ପାରୁଥାନ୍ତି, ଯେମିତିକି ସପୋଜ ମୁଁ ଆପଣଙ୍କୁ ପଚାରିବି କିଛି କୋଶ୍ଚିନ୍, ଆପଣ ତାର ରିଆକ୍ସନ ଦେବେ, ମାନେ ଆପଣ ତାର ଆନ୍ସର ଦେବେ। ଯାହାଟା କହିବେ ସେଇଟାକୁ ଆମେ କହିବା ଆନ୍ସର। କିମ୍ବା ସେଇ କୋଶ୍ଚିନ୍ଟା ଆପଣଙ୍କର ରିଟର୍ନ ହେଇପାରେ, ମାନେ ଲିଖିତ ରୂପରେ ହେଇପାରେ। ଯଦି ଆପଣଙ୍କୁ କିଏ କୋଶ୍ଚିନ୍ ଲିଖିତ ରୂପରେ ଆପଣ କୋଶ୍ଚିନ୍ ଆନ୍ସର ଦଉଛନ୍ତି ବା ଉତ୍ତର ଲେଖୁଛନ୍ତି, ତ ସେଠି ମଧ୍ୟ ଆମେ ଆନ୍ସର ବୋଲି କହିବା। କିମ୍ବା ଆପଣଙ୍କ ଟେଷ୍ଟରେ ଯାହା ବି କୋଶ୍ଚିନ୍ ଆସିଛି, ଆପଣ ତାର ଉତ୍ତର ଲେଖୁଛନ୍ତି, ବୁଝିପାରୁଛନ୍ତି ତ? ସେଠି ମଧ୍ୟ ଆମେ ତାକୁ କହିବା ଆନ୍ସର। ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ସପୋଜ ମୁଁ ଆପଣଙ୍କୁ ଆପଣଙ୍କର ନାଁ ପଚାରିଲି। ମୁଁ ଆପଣଙ୍କୁ କ'ଣ କହିବି ନା, "What is your name?" ତୁମ ନାଁ କ'ଣ? "What is your name?" ମୁଁ ଆପଣଙ୍କୁ ପଚାରିବି। ଆପଣ ଯଦି କହିଲେ, ଆପଣ ଯଦି ରିଆକ୍ସନ ଦେଲେ ମୋ ନାଁ ଲିପି, ଆପଣ କହିବେ, "My name is Lipi." ତା ମାନେ ଏଠି ଆପଣ କ'ଣ କହିଲେ? ଏଠି ଯୋଉ ଆପଣ ରିଆକ୍ସନ ଦେଲେ, ଆମେ ତାକୁ କହିବା answer. You answered me, your name is Lipi. Clear? Next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଏହି ପ୍ରଶ୍ନର ଉତ୍ତର 120 ଶବ୍ଦ ଭିତରେ ଲେଖ। ତାମାନେ ଏଇଟା କ'ଣ? ରିଟନ୍। ଓକେ, ସୋ ଆପଣଙ୍କୁ କୋଶ୍ଚିନ୍ ଦିଆଯାଇଛି ଯେ ଏଇ ପ୍ରଶ୍ନର ଉତ୍ତର 120ଟି ଶବ୍ଦ ଭିତରେ ଲେଖ। ତାମାନେ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ ଯଦି କହିବା, ଏଇ ଉତ୍ତର ଜାଗାରେ ଆମେ ୟୁଜ୍ କରିବା ଆନ୍ସର। ଆମେ ସେଣ୍ଟେନ୍ସ କହିବା, "Write the answer to this question in 120 words. Write the answer to this question in 120 words." ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଦୟାକରି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ମାନେ ଆପଣ ସପୋଜ ଗୋଟେ ଟେଷ୍ଟ ଦଉଛନ୍ତି, ମାନେ ଏକ୍ଜାମ ଦଉଛନ୍ତି, ତ ଏକ୍ଜାମରେ ଆପଣଙ୍କୁ ପଚରାଯାଉଛି ଯେ ଦୟାକରି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଏଇ ଉତ୍ତର ପାଇଁ ଏଠି ଆମେ ୟୁଜ୍ କରିବା କ'ଣ? ଆନ୍ସର ୱାର୍ଡର। ଓକେ, ସୋ ଆମେ ସେଣ୍ଟେନ୍ସ କହିବା, "Please answer the questions. Please answer the questions." Next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସବୁତକ ପ୍ରଶ୍ନର ଉତ୍ତର 30 ମିନିଟ୍ ଭିତରେ ଦିଅ। ମାନେ ଆପଣଙ୍କୁ ଟେଷ୍ଟରେ ଲିମିଟେସନ ମିଳିଗଲା ଯେ ସବୁତକ ପ୍ରଶ୍ନର ଉତ୍ତର 30 ମିନିଟ୍ ଭିତରେ ଦିଅ। ସୋ ଏଠି ଯେହେତୁ ପ୍ରଶ୍ନର ଉତ୍ତର କଥା ଆସିଲା, ସୋ ଏଇ ଉତ୍ତର ପାଇଁ ଆମେ ୟୁଜ୍ କରିବା ଆନ୍ସର ୱାର୍ଡର। ଆମେ ସେଣ୍ଟେନ୍ସ କହିବା, "Answer all questions within 30 minutes. Answer all questions within 30 minutes." ବୁଝିପାରିଲେ? ଏବେ ଦେଖିବା ଆନ୍ସରର ସେକେଣ୍ଡ ୟୁଜ୍, ମାନେ ଆନ୍ସରକୁ ଆମେ ଆଉ କୋଉଠି କେସ୍ରେ ୟୁଜ୍ କରିପାରିବା। ସେକେଣ୍ଡ ୟୁଜ୍ ହେଉଛି to pick up the phone. To pick up the phone ମାନେ ଆପଣଙ୍କର ଇନକମିଂ କଲ୍ ଆସୁଛି, ବୁଝିପାରୁଛନ୍ତି? ଆପଣଙ୍କର ଇନକମିଂ କଲ୍ ଆସୁଛି, ଯଦି ଆପଣ ଫୋନର ଉତ୍ତର ଦଉଛନ୍ତି, ମାନେ ଫୋନ ଉଠଉଛନ୍ତି, ବୁଝିପାରୁଛନ୍ତି? ସପୋଜ ମୋ ଫୋନ ବାଜିଲା, ମୁଁ ଯଦି ଉଠେଇଲି, ତ ତାହେଲେ ମୁଁ ସେଠି ଆନ୍ସର ଦେଲି। ମୁଁ ତାକୁ କ'ଣ କହିବି ନା ଫୋନର ମୁଁ ଆନ୍ସର ଦେଲି, ବୁଝିପାରୁଛନ୍ତି ତ? ସେଇ କେସ୍ରେ ମଧ୍ୟ ମୁଁ ଆନ୍ସର ୱାର୍ଡ ୟୁଜ୍ କରିପାରିବି। ଏକ୍ଜାମ୍ପଲ ଦେଖନ୍ତୁ। ସେ ତାର ଫୋନ ଉଠେଇଲା ନାହିଁ, ମାନେ ତା ଫୋନଟା ବାଜିଲା, ମୁଁ ସେଇଠି ପ୍ରେଜେଣ୍ଟ ଅଛି ଯେ ସେ ତା ଫୋନଟା ଉଠେଇଲା ନାହିଁ। ମୁଁ ସେଠି କ'ଣ କହିବି ନା ସେ ଯୋଉ ଉଠେଇଲା ନାହିଁ, ମାନେ ସେ ତା ଫୋନଟା ପିକଅପ୍ କଲା ନାହିଁ, ତ ସେଥିପାଇଁ ମୁଁ ଆନ୍ସର ୱାର୍ଡ ୟୁଜ୍ କରିପାରିବି। ମୁଁ ସେଣ୍ଟେନ୍ସ କହିବି, "He didn't answer his phone. He didn't answer his phone." ବୁଝିପାରୁଛନ୍ତି? ମାନେ ସେ ତାର ଫୋନ ଉଠେଇଲା ନାହିଁ, ମାନେ ପିକଅପ୍ କଲା ନାହିଁ, ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ତୁମ ଫୋନ ଉଠାଅ। ସପୋଜ ତୁମ ଫୋନ ବାଜୁଛି, ମୁଁ ଆପଣଙ୍କୁ କହିବି ତୁମ ଫୋନ ଉଠାଅ, ମାନେ ତୁମ ଫୋନ ଉଠେଇକି ତୁମେ କିଛି କଥା ହବ। ତାମାନେ ଫୋନ ଯୋଉ ପିକଅପ୍ କରିବା, ଆମେ ସେଠି ଆନ୍ସର ୱାର୍ଡ ୟୁଜ୍ କରିପାରିବା। ତ ଆମେ ସେଣ୍ଟେନ୍ସ କହିବା, "Please answer your phone. Please answer your phone." ଏବେ ଜାଣିବା ଆନ୍ସରର ଥର୍ଡ କେସ୍, ମାନେ ଆନ୍ସରକୁ ଆମେ ଆଉ କୋଉଠି ୟୁଜ୍ କରିପାରିବା? To open the door when guest arrives. ଯଦି ଆପଣଙ୍କ ଘରକୁ କେହି ଅତିଥି ଆସୁଛନ୍ତି, ଯେମିତିକି ସପୋଜ ଆପଣଙ୍କ ଡୋର୍ ପାଖରେ ଆସିକି, ମାନେ ଡୋର୍ ବଜଉଛନ୍ତି ଆପଣଙ୍କର କବାଟ ପାଖରେ ଆସିକି, କିମ୍ବା ଆପଣ ଯୋଉଠିକି ବି ଯାଉଛନ୍ତି, ଯୋଉଠି ଆପଣଙ୍କର ଅଫିସ ଏରିଆ ହଉ, ଯୋଉଠି ବି ହଉ, ଯୋଉଠି ଡୋର୍ ଥାଏ, ଯୋଉଠି ଆପଣ ରିସିଭ୍ କରନ୍ତି ଅତିଥିକୁ, ତ ସେଇଠି ଯେତେବେଳେ ଆପଣ ଗେଷ୍ଟକୁ ରିସିଭ୍ କରନ୍ତି, ମାନେ ତାର କବାଟ ଖୋଲନ୍ତି, ସେଇ କବାଟ ଖୋଲିବା ଯୋଉ, ତାମାନେ ସେଇଠି ଆମେ ଆନ୍ସର ୱାର୍ଡ ୟୁଜ୍ କରିପାରିବା। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ସପୋଜ ମୁଁ ଆପଣଙ୍କୁ କହୁଛି, କବାଟ ଖୋଲା, ଆମ ଅତିଥି ଆସିଛନ୍ତି। କବାଟ ଖୋଲା, ଆମ ଅତିଥି ଆସିଛନ୍ତି। ଓକେ, ମୁଁ ଆପଣଙ୍କୁ କ'ଣ କହିଲି ନା କହିଲି ଯେ କବାଟ ଖୋଲ, ତାମାନେ ସେ କବାଟ ଖୋଲିବା, that means ଆପଣ ଆନ୍ସର ଦେବେ, ଡୋରର ଆନ୍ସର ଦେବେ। ଡୋରଟା ଠକ୍ ଠକ୍ ହଉଛି ତ ଆପଣ ଯାଇକି ଖୋଲିବେ, that means ଡୋରର ଆନ୍ସର ଦେବେ। ତ ସେଇଠି ଆନ୍ସର ୱାର୍ଡ ମଧ୍ୟ ୟୁଜ୍ ହେଇଥାଏ। ଆମେ ସେଣ୍ଟେନ୍ସ କହିବା, "Please answer the door, our guests are here. Please answer the door, our guests are here." So ପିଲାମାନେ ବୁଝିପାରିଲେ ଆନ୍ସରକୁ ଆମେ କୋଉ କୋଉ କେସ୍ରେ ୟୁଜ୍ କରିବା। ଏବେ ଆମେ ଜାଣିବା ରିପ୍ଲାଏ। ରିପ୍ଲାଏ ଭର୍ବକୁ ଆମେ କେତେବେଳେ ୟୁଜ୍ କରିବା? ରିପ୍ଲାଏର ଅର୍ଥ ମଧ୍ୟ ହେଇଥାଏ ଉତ୍ତର ଦେବା, କିନ୍ତୁ ତାର କେସ୍ ଅଲଗା ଥାଏ। ରିପ୍ଲାଏକୁ ଆମେ କୋଉଠି ୟୁଜ୍ କରିଥାଉ? ଦେଖନ୍ତୁ ପିଲାମାନେ, ରିପ୍ଲାଏକୁ ଆମେ ୟୁଜ୍ କରିଥାଉ to react to a statement or question informal. ମାନେ ଇନଫର୍ମାଲ ସେନ୍ସରେ ଯଦି ଆପଣ କେହି କୋଶ୍ଚିନ୍ ପଚାରୁଛନ୍ତି କିମ୍ବା ଗୋଟେ ଷ୍ଟେଟମେଣ୍ଟ କିଏ କହୁଛନ୍ତି, ଷ୍ଟେଟମେଣ୍ଟ ହିସାବରେ ଆପଣଙ୍କୁ କିଏ କିଛି କହିଲେ ଆପଣ ତାର ରିଆକ୍ସନ ଦଉଛନ୍ତି, ତ ସେଠି ଆପଣ ଇନଫର୍ମାଲ ସେନ୍ସରେ ରିପ୍ଲାଏ ଭର୍ବକୁ ୟୁଜ୍ କରିପାରିବେ। ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ବୁଝିପାରିବେ। ସେ ଇମେଲର ଉତ୍ତର ବହୁତ ଜଲ୍ଦି ଦିଏ। ସେ ଇମେଲର ଉତ୍ତର ବହୁତ ଜଲ୍ଦି ଦିଏ। ତାମାନେ ସେ ସପୋଜ ପ୍ରତି ଉତ୍ତର, ମୁଁ ଆପଣଙ୍କୁ ଗୋଟେ ଇମେଲ କଲି, ତ ଆପଣ ମୋତେ ତୁରନ୍ତ ରିପ୍ଲାଏ ଦେଲେ, ବୁଝିପାରୁଛନ୍ତି? ମାନେ ତୁରନ୍ତ ମତେ ପ୍ରତି ଉତ୍ତର ଦେଲେ ବା ତୁରନ୍ତ ମତେ ଜବାବ ଦେଲେ। ତ ସେଇ ଯୋଉ ଜବାବ, ଉତ୍ତର, ପ୍ରତି ଉତ୍ତର, ତ ସେଥିପାଇଁ ଆମେ ୱାର୍ଡ ୟୁଜ କରିପାରିବା ରିପ୍ଲାଏ। ଇନଫର୍ମାଲ ସେନ୍ସରେ ମୁଁ କହୁଛି। ସୋ ଆମେ ସେଣ୍ଟେନ୍ସ କହିବା, "She replies to email really quickly. She replies to email really quickly." Next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସେ ମୋ ମେସେଜର କେବେ ବି ଉତ୍ତର ଦିଏ ନାହିଁ। ମୁଁ ତାକୁ ମେସେଜ କରେ, ଓକେ, କିନ୍ତୁ ସେ ମୋ ମେସେଜର କେବେ ବି ଉତ୍ତର ଦିଏ ନାହିଁ। ଏଠି ଉତ୍ତର ପାଇଁ ଆମେ ଇନଫର୍ମାଲ ସେନ୍ସରେ ୟୁଜ୍ କରିପାରିବା ରିପ୍ଲାଏ ଭର୍ବ। ଓକେ, ସୋ ଯେହେତୁ ଆମର ଏଇ ସେଣ୍ଟେନ୍ସଟା କ'ଣ ଅଛି ନା ପ୍ରେଜେଣ୍ଟରେ ଅଛି, ତ ଆମେ ସେଣ୍ଟେନ୍ସ କହିବା, "She never replies to my message. She never replies to my message." Okay, ସେ ମୋ ମେସେଜର କେବେ ବି ଉତ୍ତର ଦିଏ ନାହିଁ। ଓକେ, ନେକ୍ସଟ ଆଉ ଗୋଟେ ଦେଖନ୍ତୁ, ମାନେ କୋଶ୍ଚିନ୍ ସେନ୍ସରେ ସପୋଜ ଆମେ କାହାକୁ କୋଶ୍ଚିନ୍ ପଚାରୁଛେ ଆଉ ସେ ତାର ରିଆକ୍ସନ ଦଉଛନ୍ତି, ତ ସେଠି ମଧ୍ୟ ଆମେ ରିପ୍ଲାଏ ଭର୍ବ ୟୁଜ୍ କରିପାରିବା। ଫର ଏକ୍ଜାମ୍ପଲ ଦେଖନ୍ତୁ, ସମୟ କେତେ? ମୁଁ ତାଙ୍କୁ ପଚାରିଲି ଯେ ସମୟ କେତେ, ତ ମୁଁ ଇଂଲିଶରେ ସେଣ୍ଟେନ୍ସ କହିବି, "What time is it? What time is it?" 9ଟା ସେ ଉତ୍ତର ଦେଲେ। ସେ କଣ ଉତ୍ତର ଦେଲେ? 9ଟା। ତ ମୁଁ ଏଠି ରିପ୍ଲାଏ ଭର୍ବ ୟୁଜ୍ କରିପାରିବି। ତାମାନେ ସେ ଯୋଉ ଉତ୍ତର ଦେଲେ, ତାମାନେ ସେ ତାଙ୍କର ରିଆକ୍ସନ ରଖିଲେ, ବୁଝିପାରୁଛନ୍ତି? ତ ମୁଁ ଏଠି ଉତ୍ତର ପାଇଁ ରିପ୍ଲାଏ ଭର୍ବ ୟୁଜ୍ କରିପାରିବି। ସୋ ଏଇ ସେଣ୍ଟେନ୍ସଟା କୋଉଥିରେ ଅଛି ନା ପାଷ୍ଟ ଇଣ୍ଡିଫିନାଇଟରେ ଅଛି। ତ ମୁଁ ରିପ୍ଲାଏର ସେକେଣ୍ଡ ଫର୍ମ ୟୁଜ୍ କରିବି। ମୁଁ ଆନ୍ସର କହିବି, "9 he replied. 9 o'clock he replied." ବୁଝିପାରିଲେ? ସୋ ରିପ୍ଲାଏ ଭର୍ବକୁ ଆମେ କୋଉଠି ୟୁଜ୍ କରିଥାଉ ନା ଆମର ରିଆକ୍ସନ ଦେବା ପାଇଁ ଗୋଟେ ଷ୍ଟେଟମେଣ୍ଟର କିମ୍ବା ଗୋଟେ କୋଶ୍ଚିନ୍ର ଇନଫର୍ମାଲ ସେନ୍ସରେ ଆମେ ରିପ୍ଲାଏ ଭର୍ବକୁ ୟୁଜ୍ କରିଥାଉ। ଏବେ ଆମେ ଜାଣିବା ରେସ୍ପଣ୍ଡ ଭର୍ବ ଆମେ କୋଉଠି ୟୁଜ୍ କରିଥାଉ। ରେସ୍ପଣ୍ଡର ଅର୍ଥ ମଧ୍ୟ ଏଥାଏ ଉତ୍ତର ଦେବା, କିନ୍ତୁ ତାର କେସେସ୍ ଅଲଗା ଥାଏ। କୋଉଠି ଆମେ ରେସ୍ପଣ୍ଡକୁ ୟୁଜ୍ କରିବା? ଦେଖନ୍ତୁ ପିଲାମାନେ, ରେସ୍ପଣ୍ଡକୁ ଆମେ ରିପ୍ଲାଏ ଭର୍ବ ଯୋଉଠି ୟୁଜ୍ କରିଥାଉ, ରେସ୍ପଣ୍ଡକୁ ମଧ୍ୟ ଆମେ ସେଇଠି ହିଁ, ସେଇ କେସ୍ରେ ହିଁ ୟୁଜ୍ କରିବା, କିନ୍ତୁ ମୋର ଫର୍ମାଲ। ରିପ୍ଲାଏ ଭର୍ବକୁ ଆମେ ଇନଫର୍ମାଲ ସେନ୍ସରେ ୟୁଜ୍ କରିଥାଉ, ଫର୍ମାଲ ସେନ୍ସରେ ଆମେ ୟୁଜ୍ କରିବା ରେସ୍ପଣ୍ଡ ଭର୍ବ। ବୁଝିପାରୁଛନ୍ତି? ସପୋଜ ଆପଣ ଆପଣଙ୍କର ଅଫିସର ବସ୍କୁ ରେସ୍ପଣ୍ଡ କରୁଛନ୍ତି, ମାନେ ଇମେଲର ଜବାବ ଦଉଛନ୍ତି, କିମ୍ବା ଆପଣ ଅଫିସରେ ଭାବୁଛନ୍ତି ଯେ ମୁଁ ଏଇ କୋଶ୍ଚିନ୍ର ଜବାବ ମୋତେ ଦେବାକୁ ପଡ଼ିବ, ମୁଁ ରେସ୍ପଣ୍ଡ କରିବାକୁ ପଡ଼ିବ, ତ ସେଇ ସେନ୍ସରେ ଆପଣଙ୍କୁ ରେସ୍ପଣ୍ଡ ଉତ୍ତର ପାଇଁ ୟୁଜ୍ କରିବାକୁ ପଡ଼ିବ ରେସ୍ପଣ୍ଡ ଭର୍ବ। ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ସୋ ଜାଣିପାରିଲେ କ'ଣ ନା ରିଆକ୍ସନ କରିବା ପାଇଁ, ଯେମିତି ଆପଣ ଉପରେ ଦେଖିକି ଆସିଲେ, ଗୋଟେ ଷ୍ଟେଟମେଣ୍ଟ ହଉ କିମ୍ବା ଗୋଟେ କ୍ୱେଶ୍ଚିନ୍ ହଉ, ତାର ରିଆକ୍ସନ ଦେବା ପାଇଁ, ତାକୁ ରିଆକ୍ଟ କରିବା ପାଇଁ ଫର୍ମାଲ ସେନ୍ସରେ ଆମେ ୟୁଜ୍ କରିବା ରେସ୍ପଣ୍ଡ ଭର୍ବ। ଏକ୍ଜାମ୍ପଲ ଦେଖନ୍ତୁ, ମୋତେ ସେ ଇମେଲର ଜବାବ ଦରକାର। ମୋତେ ସେ ଇମେଲର ଜବାବ ଦରକାର। ସପୋଜ ଆପଣଙ୍କର ବସ୍ କହୁଛନ୍ତି ଯେ ମୋତେ ସେ ଇମେଲର ଜବାବ ଦରକାର, କିମ୍ବା ଆପଣ ବସ୍ ହେଇଛନ୍ତି, ବୁଝିପାରୁଛନ୍ତି? ଆପଣ ବସ୍ ହେଇଛନ୍ତି, ଆପଣ ଆପଣଙ୍କ ଏମ୍ପ୍ଲୟିକୁ କହୁଛନ୍ତି ଯେ ମୋତେ ସେ ଇମେଲର ଜବାବ ଦରକାର, ପ୍ରତ୍ୟୁତ୍ତର ଦରକାର, ତାର ଉତ୍ତର ଦରକାର, ବୁଝିପାରୁଛନ୍ତି? ଏମିତି ତିନିଟା ସେନ୍ସରେ ଆମେ କହିପାରିବା। ଅର୍ଥ ହିଁ ଏକା ଆସିଥାଏ ଯେ ଉତ୍ତର ଦିଅନ୍ତୁ, ବୁଝିପାରୁଛନ୍ତି ତ? ଏଠି ଫର୍ମାଲ ସେନ୍ସରେ ଉତ୍ତର ଦେବା ପାଇଁ, ଜବାବ ଦେବା ପାଇଁ, ପ୍ରତ୍ୟୁତ୍ତର ଦେବା ପାଇଁ ଆମେ ୟୁଜ୍ କରିପାରିବା ଭର୍ବ ରେସ୍ପଣ୍ଡ। ଓକେ, ଫର୍ମାଲ ସେନ୍ସରେ ଆମେ ୟୁଜ୍ କରିବା ରେସ୍ପଣ୍ଡ। ଯଦି ଆପଣ ଇନଫର୍ମାଲି କହୁଛନ୍ତି, ତାହେଲେ ଆପଣ କ'ଣ ୟୁଜ୍ କରିବେ? ଉପରେ ଦେଖିକି ଆସିଲେ ନା, ରିପ୍ଲାଏ। ଓକେ, ସୋ ଏଠି ଆମେ ୟୁଜ୍ କରିବା ଫର୍ମାଲ ସେନ୍ସରେ ରେସ୍ପଣ୍ଡ। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "I need to respond to that email. I need to respond to that email." ବୁଝିପାରିଲେ? ସୋ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୋତେ ନିହାତି ସେ ପ୍ରଶ୍ନର ଉତ୍ତର ଦେବାକୁ ହବ। ଆପଣ ଫର୍ମାଲି ସେନ୍ସରେ କହୁଛନ୍ତି ଯେ ମୋତେ ନିହାତି ସେ ପ୍ରଶ୍ନର ଉତ୍ତର ଦେବାକୁ ହବ। ସପୋଜ ଆପଣଙ୍କୁ ସେ କିଛି ବି କ୍ୱେଶ୍ଚିନ୍ ଆପଣ ବସ୍ ପଚାରିଛନ୍ତି, ଆପଣ କହୁଛନ୍ତି ମୋତେ ନିହାତି ରେସ୍ପଣ୍ଡ କରିବାକୁ ପଡ଼ିବ, ମୋତେ ନିହାତି ଉତ୍ତର ଦେବାକୁ ପଡ଼ିବ। ତ ସେଠି ମଧ୍ୟ ଆପଣ ଉତ୍ତର ଦେବା ସେନ୍ସରେ ରେସ୍ପଣ୍ଡ ୱାର୍ଡ ୟୁଜ୍ କରିପାରିବେ ଫର୍ମାଲ ସେନ୍ସରେ। ସୋ ଆପଣ ସେଣ୍ଟେନ୍ସ କହିବେ, "I must respond to that question. I must respond to that question." ବୁଝୁଛନ୍ତି? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଯୋଉ ଇମେଲ ପଠାଇଲି, ଦୟାକରି ତାର ଉତ୍ତର ଦିଅ। ମୁଁ ଯୋଉ ଇମେଲ ପଠାଇଲି, ଦୟାକରି ତାର ଉତ୍ତର ଦିଅ। ସପୋଜ ଆପଣଙ୍କର ବସ୍ କହୁଛନ୍ତି ଯେ ମୁଁ ଯୋଉ ଇମେଲ ପଠାଇଲି, ଦୟାକରି ତାର ଉତ୍ତର ଦିଅ। ତ ଏଠି ଉତ୍ତର ଦେବା ସେନ୍ସରେ ଆମେ ୟୁଜ୍ କରିବା ରେସ୍ପଣ୍ଡ ୱାର୍ଡର, କାହିଁକିନା ଏଇଟା ଫର୍ମାଲି ହେଇଯାଉଛି, ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ କହିବା, "Please respond to the email I sent you. Please respond to the email I sent you." ବୁଝିପାରିଲେ? ସୋ ରେସ୍ପଣ୍ଡର ଆଉ ଗୋଟେ ମଧ୍ୟ ୟୁଜ୍ ଥାଏ, ଆଉ ଗୋଟେ ମଧ୍ୟ କେସ୍ ଥାଏ, ସେଇଟା କ'ଣ ଦେଖି ନିଅନ୍ତୁ। ସୋ ରେସ୍ପଣ୍ଡର ସେକେଣ୍ଡ ୟୁଜ୍ ହେଉଛି to have a good reaction to something. ଯଦି କିଛି ଗୁଡ୍ ରିଆକ୍ସନ ଆସୁଛି କିଛି ଜିନିଷରୁ, ବୁଝିପାରୁଛନ୍ତି, କିଛି ଜିନିଷରୁ ଆପଣଙ୍କୁ ଭଲ ଫଳାଫଳ ମିଳୁଛି, ଭଲ ରିଆକ୍ସନ ମିଳୁଛି, ତ ସେଇ କେସ୍ରେ ମଧ୍ୟ ଆପଣ ରେସ୍ପଣ୍ଡ ୱାର୍ଡ ୟୁଜ୍ କରିପାରିବେ। ଆପଣ ଡେ ଟୁ ଡେ ଲାଇଫରେ ଏଇ ୱାର୍ଡ ମଧ୍ୟ ୟୁଜ୍ କରୁଛନ୍ତି, କିନ୍ତୁ ଟିକେ ଆପଣଙ୍କ ନଜରର ବାହାରେ ଅଛି। ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ସେ ଚିକିତ୍ସାର ଫଳ ପାଇଲେ। ସେ ଚିକିତ୍ସାର ଫଳ ପାଇଲେ, that means ତାଙ୍କର ଭଲ ଟ୍ରିଟମେଣ୍ଟ ହେଲା। ଏଠି ଆପଣ ଭାବିବେନି ଯେ ଚିକିତ୍ସାର ଫଳ ପାଇଲେ ମାନେ ସେ ଚିକିତ୍ସା ତାଙ୍କୁ ଉତ୍ତର ଦେଲା। ନାହିଁ, ଏଠି ସେନ୍ସ ଅଲଗା। ମାନେ ସପୋଜ ତାଙ୍କର ଦେହ ଖରାପ ଥିଲା ଆଉ ସେ ଭଲ ଟ୍ରିଟମେଣ୍ଟ ହେଲେ, ଯାହାର ରେସ୍ପଣ୍ଡ ତାଙ୍କର ବଡିକୁ ମିଳିଲା, ବୁଝିପାରୁଛନ୍ତି? ତାଙ୍କର ଭଲ ଟ୍ରିଟମେଣ୍ଟ ଯୋଗୁରୁ, ଭଲ ଚିକିତ୍ସା ଯୋଗୁରୁ ତାଙ୍କ ବଡିଟା ଭଲ ରେସ୍ପଣ୍ଡ କଲା, ମାନେ ଯାହାଫଳରେ ସେ ସୁସ୍ଥ ହେଇପାରିଲେ। ତାମାନେ ତାଙ୍କର ବଡି ଯୋଉ ସେ ମେଡିସିନ ଯାହା ବି ଚିକିତ୍ସା ଯୋଗୁଁ ତାଙ୍କର ବଡି କଣ କଲା ନା ରିଆକ୍ସନ କଲା, ଯାହାଫଳରେ ସେ କଣ ହେଇଗଲେ ନା ଭଲ ରିଆକ୍ସନ କଲା, ଯାହାଫଳରେ ସେ ସୁସ୍ଥ ହେଇଗଲେ, ବୁଝିପାରୁଛନ୍ତି? ତ ଏଠି ଆମେ ସେଣ୍ଟେନ୍ସ କହିପାରିବା, "She responded well treatment. She responded well treatment." ଇଏ ଟିକେ ବ୍ୟତିକ୍ରମ ଅଛି, କିନ୍ତୁ ଏହାକୁ ୟୁଜ୍ କରାଯାଏ ରେସ୍ପନ୍ସ ସେନ୍ସରେ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଭାବୁଛି ପବ୍ଲିକ ଏଇ ପଲିସିକୁ ଭଲ ରେସ୍ପଣ୍ଡ କରିବେ। ଦେଖନ୍ତୁ, ଗୋଟେ ପଲିସି ଆସିଛି, ଆପଣ ଅନୁମାନ କରୁଛନ୍ତି ଯେ ଭବିଷ୍ୟତରେ ପବ୍ଲିକ ମାନେ ଆମ ଜନତା ଆକୁ ଭଲ ରେସ୍ପଣ୍ଡ କରିବେ, ମାନେ ଏହାକୁ ଆକ୍ସେପ୍ଟ କରିବେ। ଓକେ, ତ ସେଇ ସେନ୍ସରେ ମଧ୍ୟ ଆପଣ ରେସ୍ପଣ୍ଡ ୱାର୍ଡ ୟୁଜ୍ କରିପାରିବେ। ଆପଣ ସେଣ୍ଟେନ୍ସ କହିବେ, "I think the public will respond well to this policy. I think the public will respond well to this policy." ବୁଝିପାରିଲେ? ସୋ ପିଲାମାନେ, ଇଏ ଥିଲା ଉତ୍ତର ଦେବା ସେନ୍ସରେ ଆମେ କୋଉଠି କେତେବେଳେ କୋଉ ଭର୍ବକୁ ୟୁଜ୍ କରିପାରିବା। I think ଆଜିର ଭିଡ଼ିଓରେ ଆପଣମାନେ ସବୁ କିଛି ଜାଣିପାରିଛନ୍ତି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.